ତ hello friends, good morning, welcome back to my channel. ବହୁତ ଦିନ ପରେ ଆପଣମାନେ ମୋତେ ଦେଖିବାକୁ ପାଉଛନ୍ତି। ଆଉ ଗୋଟେ ଆମର କିଛି କେସ୍ ହେଇଯାଇଥିଲା, କ'ଣ କି ମୋ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେଥିପାଇଁ କିଛି ଭିଡ଼ିଓ ଆସୁନଥିଲା। 1 ତାରିଖ କେତେ କେବେ ହେଲା କହିଲେ, ମାର୍ଚ୍ଚ 31 ତାରିଖରେ ମାମୁଁଙ୍କର ଆକ୍ସିଡେଣ୍ଟ ହେଲା। ଆଜି ହେଲା 9 ତାରିଖ। ଆଉ ଏ ଭିଡ଼ିଓଟା ଆପଣମାନେ କାଲିକି ଦେଖିବାକୁ ପାଇବେ, 10 ମାନେ 10 ତାରିଖକୁ। ଆଉ ମାନେ ଆକ୍ସିଡେଣ୍ଟ ହେବା ବେଳେ ମୁଁ ଦୋକାନ ଏଠି ଥିଲି ସୋରୁମ୍ରେ। ମାନେ କେମିତି ହେଲା କ'ଣ କହିଲେ, ମାମୁଁଙ୍କର ଡ୍ରାଇଭର ଡ୍ରାଇଭିଂ କରନ୍ତି। ସେ ଫେରିଲା ବେଳେ ଗୋଟେ ଆମର ମାନେ ଯଦି ଜାଣିଥିବେ କି ଖୋର୍ଦ୍ଧା ଏରିଆ ରହୁଥିବେ, ଜଟଣୀ ଗୋଟେ ଜାଗା ଅଛି, ଜଟଣୀରୁ ଫେରୁଥିଲେ କାର୍ମେଲ ସ୍କୁଲ ପାଖାପାଖି ଆମର ଅଛି ଯେଉଁ ITBP ନା କ'ଣ ଅଛି, ଯେଉଁ ITBP ଅଛି ବର୍ଡ଼ର ଫୋର୍ସ, ସେ ପାଖାପାଖି ସେ ଆସୁଥିବା ବେଳେ ଗୋଟେ ବାଛୁରୀଟା ସେମାନେ 4ଟା 5ଟା ଟାଇମ୍ରେ, 4ଟା ପାଖାପାଖି ଟାଇମ୍ରେ ବାଛୁରୀଟା କ'ଣ କଲା, ଦୌଡ଼ିକି ତାଙ୍କ ଆଡ଼କୁ ପଳେଇ ଆସିଲା। ଗାଡ଼ି ସ୍ପିଡ଼ି ଅଛି, ରାସ୍ତା ଖାଲି ଏରିଆ, ଗାଡ଼ି ସ୍ପିଡ଼ି ଅଛି, ସବୁ ଯେଉଁ ପଳେଇଲା ଡାହାଣ ପଟକୁ, ଅଟୋ ଇଏ କରୁଥିଲେ, ଡ୍ରାଇଭିଂ କରୁଥିଲେ ଅଟୋ ଆପଣ ମାନେ ଡାହାଣ ବେଳକୁ ସେ ବାଁକୁ କାଟିଲା ବେଳକୁ ବାଁ ପଟୁ ପୁରା ଅଟୋ ଓଲଟି ପଡ଼ିଲା। ଓଲଟି ପଡ଼ିଲା, ଗୋଟେ ଘେରା ଓଲଟିଛି ପୁରା। ତାଙ୍କ ବାଁ ଗୋଡ଼ର ଏଇ ପୋର୍ସନଟା ଦେଖନ୍ତୁ, ମାନେ ଏଇଠୁ ଆମର ଏତିକି ପୋର୍ସନ ଯେଉଁଟା ଆଣ୍ଠୁରୁ ଆଉ ଗୋଇଠି ପୋର୍ସନଟା ଯେତିକି, ସେଇଟା ହାଡ଼ ମୁଁ ଆପଣଙ୍କୁ ଏଠି ମୁଁ ବି ଆଡ଼୍ କରିଦେବି ଫଟୋ, ଦେଖିପାରିବେ। ସ୍କାନ୍ ତାର ଯେଉଁ ଏକ୍ସରେର ସାଇଡ଼୍ରେ ଦେଖୁଥିବେ ଭଙ୍ଗା ହେଇଛି ଯେଉଁ ଆଡ଼ଟା। ତାପରେ ଏଠି ଆକ୍ସିଡେଣ୍ଟ ଯେବେ ହେଲା 31 ତାରିଖ ଦିନ ସନ୍ଧ୍ୟାବେଳେ, ମୁଁ ଏଠି କ'ଣ କହିବି, ଆମେ ଜଣେ ତାଙ୍କ ଡ୍ରାଇଭର, ତାଙ୍କ ଜଣେ ସାଙ୍ଗ ମାମୁଁଙ୍କର, ସେ ଆସିକି ମୋତେ କହିଲେ, ଭାଇ କହିଲେ, ଆରେ ତୋ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଛି, ତୁ କ'ଣ ଏଠି ଅଛୁ? ମୁଁ କହିଲି ନାଇଁ ଆକ୍ସିଡେଣ୍ଟ, ମୁଁ କହିଲି ମୁଁ ଜାଣିନି। କହିଲେ ନାଇଁ, ତୁ ଯଥାଶୀଘ୍ର ଖୋର୍ଦ୍ଧା ମେଡ଼ିକାଲ ଯା। ଖୋର୍ଦ୍ଧା ମେଡ଼ିକାଲ ଏଠୁ ପାଖାପାଖି ଆମର। ମୁଁ ଖୋର୍ଦ୍ଧା ମେଡ଼ିକାଲ ଗଲି। ମାନେ ପ୍ରଥମ ଏମିତି କେସ୍, ମାନେ ମୁଁ ମେଡ଼ିକାଲ ଯାଇକି କ'ଣ କହିବି, ମେଡ଼ିକାଲ ଯାଇକି ମୁଁ କାହାକୁ ଜାଣିପାରିଲିନି କେଉଁଠି କ'ଣ ଆକ୍ସିଡେଣ୍ଟ, କେଉଁଠିକି ଯାଏ କ'ଣ ନାହିଁ। ଆମେ ମେଡ଼ିକାଲ ବିଷୟରେ ସବୁବେଳେ ଯାଉଥିଲେ ଆମେ ଜାଣିପାରିବା ମେଡ଼ିକାଲ କେସ୍ରେ କେଉଁଠି କ'ଣ ହୁଏ, ତାପରେ କ'ଣ କ'ଣ ଆମକୁ କରିବାକୁ ହୁଏ। ମୁଁ ସିଧା ଗଲି, ଦୁଇ ତିନି ଜଣଙ୍କୁ ପଚାରିଲି, ମୁଁ କହିଲି ଏମର୍ଜେନ୍ସି କ'ଣ ଆକ୍ସିଡେଣ୍ଟ ଅଛି? କହିଲେ ଆକ୍ସିଡେଣ୍ଟରେ ଆସିଛି ଦୁଇ ତିନିଟା, କ'ଣ ନାଁ ପଚାରିଲି। ନାଁ କହିଲା ପରେ ଯାହା ହଉ ଭଗବାନ ସେଠୁ ତାଙ୍କୁ ଯେଉଁଠି ଗୋଡ଼ଟା ଭାଙ୍ଗିଛି ତାକୁ ଯେଉଁ ଇଏ ପକେଇ ଦେଇଛନ୍ତି, ବ୍ୟାଣ୍ଡେଜ୍ କରିକି ନା କ'ଣ କରିକି ବାହାରକୁ ଆଣୁଛନ୍ତି। ତାଙ୍କୁ ଟ୍ରାନ୍ସଫର୍, ତାଙ୍କୁ ରେଫର୍ କଲେ ଆମର ଭୁବନେଶ୍ୱର କ'ଣଟା ସମ୍ ହସ୍ପିଟାଲ, ଭୁବନେଶ୍ୱର ସମ୍ ହସ୍ପିଟାଲକୁ ରେଫର୍ କଲେ ହେଲା। ତାପରେ ସେମାନେ ଡ୍ରାଇଭର ସେ ବି ତାଙ୍କର ଦୁଇ ତିନି ଚାରି ପାଞ୍ଚ ଜଣ ଥିଲେ, ତାଙ୍କୁ ମୁଁ କଥା ହେଲି, ଭାଇଙ୍କ କେମିତି କ'ଣ କରିବା? ସେ କହିଲେ ତୁମେ 108କୁ କର। ମୁଁ କହିଲି, ତାପରେ ମୋ ନିଜ ନମ୍ବରରୁ 108କୁ ଫୋନ୍ କଲି। ମୁଁ କହିଲି ଖୋର୍ଦ୍ଧା ମେଡ଼ିକାଲରେ ଅଛି, ଏମିତି କେସ୍ ହେଇଛି, ଡକ୍ଟର ରେଫର୍ କରୁଛନ୍ତି ସମକୁ। ଓକେ, କହିଲେ 10 ମିନିଟ୍ ଭିତରେ ଆସିବ। 10 ମିନିଟ୍ ଭିତରେ ସିଏ ଯାହା ହଉ ଆସିଥିଲେ। ତାପରେ କ'ଣ କହିବି, ତାପରେ କହୁଛି ଆପଣଙ୍କୁ ସେଦିନ କଥା। ଏବେ ହେଇଗଲାଣି ଆଜିକି 9-10 ଦିନ। ତାପରେ ସେ ମେଡ଼ିକାଲରେ ଛାଡ଼ିଲି। ତାପରେ ତାଙ୍କ ପୁଅକୁ ଫୋନ୍ କଲି, ସିଏ ବି ଫୋନ୍ ତାଙ୍କର ତ ଫୋନ୍ ଲାଗିଲାନି କ'ଣ। ତାପରେ ମୁଁ ଏକା ଏକା ଆସିକି, ମୁଁ ଘରେ ବି ଜଣେଇନି, ଆମ ଘରେ ବି କାହାକୁ ଜଣେଇନି ମାମୁଁଙ୍କର ଆକ୍ସିଡେଣ୍ଟ ହେଇଛି, ମୋ ବୋଉକୁ ବି ଜଣେଇନି। ତାପରେ କହିଲି ନାଇଁ କ'ଣ କରିବା, କାରଣ ନିଜେ ଯେତିକି କରିପାରୁଛୁ କରିଦେବା, ତାପରେ ଦେଖିବା। ପ୍ରଥମେ ଯାଆନ୍ତୁ ଭାରି ସମକୁ, ମାନେ ମେଡ଼ିକାଲ ପ୍ରଥମେ ଯାଆନ୍ତୁ ଭାରି ସେ ମାମୁଁ, ତାପରେ ଆମେ ଘରକୁ ଫେରିବୁ। ତାପରେ ତାଙ୍କ ପୁଅକୁ ଆଣିକି ଛାଡ଼ିଲି, ଆଣିକି ଗୋଟେ ଜାଗାରେ ଛାଡ଼ିଲି, ତାଙ୍କ ଘରକୁ ଯାଇକି ତାକୁ ଆଣିକି ବସଷ୍ଟାଣ୍ଡରେ ଛାଡ଼ିଲି। ସିଆଡ଼ୁ 108ରେ ଆସୁଥିଲେ, ଇଏ ହାତ ଦେଖିକି ରହିଲା, ସିଏ ଗଲା କୁଆଡ଼େ ସମ୍। ତାପରେ ବାବା ମାମୁଁ ଦୁଇ ତିନି ଜଣ ଏମିତି ତିନି ଚାରି ଜଣ ହେଇକି ସେମାନେ ଅଟୋରେ ଲାଷ୍ଟକୁ ଗଲେ। ବସ୍ ବି ନଥିଲା ସେତେବେଳେ ସନ୍ଧ୍ୟାବେଳେ ଟାଇମ୍ରେ, ସାଙ୍ଗେ ସାଙ୍ଗେ ବସ୍ ଗଲେ ଧୀରେ ଯିବ, ଅଟୋରେ ଗଲେ ରିଜର୍ଭ କରିକି। ତାପରେ ଅଟୋରେ ପହଞ୍ଚିବା ସେଠି ଦ୍ୱାରା ତାପରେ କ'ଣ ହେଲା, କ'ଣ ସେଠି ସମରେ କିଛି ଘଣ୍ଟା ପରେ ସେମାନେ 6ଟା 6:30 ବେଳକୁ ପହଞ୍ଚିଲେ। 4ଟା ବେଳେ ଆକ୍ସିଡେଣ୍ଟ ହେଲା, 5ଟା 6ଟା 6:30 ବେଳକୁ ପହଞ୍ଚିଲେ। 6:30 ବେଳକୁ ପହଞ୍ଚିଲେ, ସେ 8ଟା 7:30 ବେଳକୁ ନା 9ଟା ବେଳକୁ, ରାତି 9ଟା ସାଢ଼େ 9, 9, 8:30 9ଟା ପାଖାପାଖି ସମ୍ ଫେରେଇ ଦେଲା। ସମର ପାଖରେ ସବୁ କ୍ଲିୟରାନ୍ସ ଥିଲା, କିନ୍ତୁ ସମରେ ମାନେ କ'ଣ କହିଲେ ହେଲାନି, କ'ଣ ମନେ ସେ କହିଲେ ନାଇଁ ସିରିୟସ୍ ଅଛି, ସେ ପଠେଇଲେ କଟକ SCB। Cuttack SCB ସେ ରାତି ରାତି 31 ତାରିଖ ଦିନ ରାତି ସେଇଦିନ ପଠା ହେଲା, ମାନେ କୁଆଡ଼େ କହିଲେ SCB। SCBରେ ଆମର ଜଣେ ଆଉ ଜଣେ ମୋ ମାମୁଁଙ୍କ ପୁଅ, ମାମୁଁ ପୁଅ ସାନ ଭାଇଟା ଜଣେ, ସିଏ ଆସିଥିଲା। ଯାହା ହଉ ସିଏ ମୋର, ସିଏ ଆଉ ଏଇ ଯେଉଁ ମାମୁଁଙ୍କ ପୁଅ ସିଏ, ମୋ ବାବା ଆଉ ଜଣେ ମାମୁଁ, ଏମିତି ଚାରି ପାଞ୍ଚ ଜଣ ହେଇକି ତାଙ୍କୁ SCB ଗଲେ। SCB ଆମ୍ବୁଲାନ୍ସରେ ଗଲେ। SCBରେ ଗଲା ପରେ SCBରେ ପୁଣି ସବୁ ମେଡ଼ିକାଲକୁ ଗଲା ପରେ ସେମାନେ ଟେଷ୍ଟ କରିବେ ଅଲରେଡ଼ି ନା, ସବୁ ସ୍କାନ୍ ଫାନ୍ ସବୁ କରିବେ। ସେଠି।
ଇଏ ଗଲେ 9ଟାରୁ ଗଲେ, 8:30 9ଟାରୁ ଗଲେ, ସେଠି ପହଞ୍ଚିଲେ 11ଟା ବେଳକୁ, 11ଟା 12ଟା ବେଳକୁ। ସବୁ ହେଲା ପରେ ତାଙ୍କୁ କହିଲେ ଅପରେସନ୍, ଏ ଯେଉଁ ଅପରେସନ୍ କହୁଛନ୍ତି, ଏ ଯେଉଁ ତାଙ୍କୁ ରଖିବାକୁ ଦରକାର ICU। ICU ଏସ୍ସିବିରେ ନାହିଁ, ମାନେ ବେଡ଼୍ ଖାଲି ନଥିଲା ସେଦିନ, ବେଡ଼୍ ଖାଲି ନଥିଲା, ନାହିଁ କ'ଣ ବେଡ଼୍ ଖାଲି ନଥିଲା ସେଦିନ, ବେଡ଼୍ ଖାଲି ନଥିଲା। କ'ଣ କରିବି, ଏମର୍ଜେନ୍ସି କେସ୍। କହିଲେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଆମେ ରିସ୍କ ନେବାକୁ ଚାହୁଁନୁ। ଗୋଡ଼ ଭାଙ୍ଗିଛି, ପୁଣି ମୁଣ୍ଡଟା ଟିକେ ମାଡ଼ ହେଇଛି, ଏଇ ଜାଗାଟା ଟିକେ ଖଣ୍ଡିଆ ହେଇଯାଇଛି, ଏଇ ଜାଗାଟା ଗୋଟେ, ଏଇ ଜାଗା ସାଇଡ଼୍ ଆଉ ଟିକେ ଭିତରକୁ ଗୋଟେ, ପଛପଟେ ଟିକେ ଆଞ୍ଚୁଡ଼ି ହେଇଯାଇଛି। ତାପରେ ତାଙ୍କୁ ଆମେ ସେ ମାନେ ମୁଁ ଯାଇନି, ମୁଁ ଘରେ ଥିଲି, ମୁଁ 31 ତାରିଖ ରାତିରେ ଯାଇନି, ସେମାନେ ପଳେଇଥିଲେ। ତାପରେ ସେମାନେ ଗଲା ପରେ ରାତିରେ ରାତିରେ ହେଇଛି, ଏସ୍ସିବିରେ ବି ଫେରେଇ ଦେଲା, SCB ମନା କରିଦେଲା, କହିଲା ନାଇଁ ନେଇଯାଆନ୍ତୁ ପେସେଣ୍ଟକୁ। ଗୋଟେ କଲ୍ ଆସୁଛି, ରୁହନ୍ତୁ। ତାପରେ ଘରୁ କଲ୍ ଆସିଥିଲା। ତାପରେ ଏବେ ତାପରେ ସେଠୁ ଆଇଲା ପରେ ତାକୁ କ'ଣ କଲୁ, କ'ଣ କରିବୁ ରାତି ରାତିରେ, ସେ ରାତି ରାତିରେ ଆସିଛନ୍ତି 4ଟା 5ଟା ରାତିରେ ପଳେଇ ଆସୁଛନ୍ତି, ସେଠୁ ଫେରି ଆସୁଛନ୍ତି ଏସ୍ସିବିରୁ। ଏସ୍ସିବିରୁ ଫେରିକି ଆସିଲା ବେଳେ ସେ ଯାଇଛନ୍ତି କେଉଁଠି କ'ଣ ପାଇଲେନି, ହାଇଟେକ୍, ମାନେ ଭୁବନେଶ୍ୱର ହାଇଟେକ୍ ଯେଉଁ ପାଣ୍ଡ୍ରା ପାଖରେ, ପାଣ୍ଡ୍ରା ଛକ ପାଖରେ, ସେଇ ପାଖାପାଖି ସେ ପାଣ୍ଡ୍ରାରେ ସେ ଯେଉଁ ହାଇଟେକ୍ ମେଡ଼ିକାଲରେ, ମେଡ଼ିକାଲ କଲେଜ ସେଇଠି ଥିଲେ, ସେଠିକି ନେଇଗଲେ। ସେଠି ବି ICU ମାନେ ଏଥିରେ ବି ଆଇଲେନି, ଆମ୍ବୁଲାନ୍ସ ଆସିଲାନି, 108 ଆମ୍ବୁଲାନ୍ସ ମାମୁଁକୁ ନେଇକି ଆସିଲାନି। ତାପରେ କ'ଣ ହେଲା, ସେ ଗୋଟେ ବୋଲେରୋରେ, ଯେଉଁ ବୋଲେରୋ ଜାଣିଥିବେ, ସେ ବୋଲେରୋରେ ଭଡ଼ା ଦେଇକି 1500 ଟଙ୍କା ଭଡ଼ା କରିକି, ଆମେ 2000 କହୁଥିଲେ, 1500 ଟଙ୍କା ଭଡ଼ା କରିକି କଟକ ଏସ୍ସିବିରୁ ହାଇଟେକ୍ ଆଣିଲୁ। ହାଇଟେକ୍ ରାତି ରାତି ମାନେ 6ଟା ବେଳକୁ ପହଞ୍ଚିଲେ। ଶୁଣନ୍ତୁ, 6ଟା ବେଳକୁ ପହଞ୍ଚିଲେ ହାଇଟେକ୍ରେ। ହାଇଟେକ୍ରେ ପୁଣି ତାଙ୍କୁ ପକେଇକି ତାଙ୍କୁ ଏମର୍ଜେନ୍ସି ୱାର୍ଡ଼ରେ ରଖିଥିଲେ, ହେଲା। ତାପରେ ତାଙ୍କ ଗୋଡ଼ଟାକୁ ବ୍ୟାଣ୍ଡେଜ୍ ପୁଣି ସେମାନଙ୍କ ଇଏରୁ କଲେ, ସାଲାଇନ୍ ଲଗେଇଲେ, ଏମିତି କିଛିଟା କରିଛନ୍ତି, ସେ ଟ୍ରିଟମେଣ୍ଟ କରିଛନ୍ତି ଏମର୍ଜେନ୍ସିରେ। ତାପରେ ମୁଁ 1 ତାରିଖ ଦିନ ସକାଳୁ ମୋ ମାଇଁ ଆଉ ମୋ ଦୁଇ ଜଣ ମାଇଁ, ଏଇ ମାମୁଁଙ୍କ ମାଇଁ ଆଉ ମୋ ମଝିଆ ମୋ ବଡ଼ ଭଉଣୀ, ଆମେ ଏମିତି ଅଟୋରେ ପଳେଇଲୁ। ଅଟୋରେ ହାଇଟେକ୍ରେ ପଳେଇଲୁ। ହାଇଟେକ୍ରେ ପହଞ୍ଚିଲା ବେଳକୁ 11ଟା ପାଖାପାଖି। ତାପରେ ସେଠି କଥା ହେଲୁ କ'ଣ କ'ଣ, ସାଙ୍ଗେ ସାଙ୍ଗେ ମୁଁ ଯାଉ ଯାଉ ସେ ତାପରେ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର୍ କଲେ ସାଙ୍ଗେ ସାଙ୍ଗେ, ମାନେ ଅଧଘଣ୍ଟା ମୁଁ ପହଞ୍ଚିଲା ପରେ ଅଧଘଣ୍ଟା ଭିତରେ ଆଇସିୟୁକୁ, ଯାହା ହଉ ଅଧଘଣ୍ଟା 45 ମିନିଟ୍ ଭିତରେ ଆଇସିୟୁକୁ ଟ୍ରାନ୍ସଫର୍ କଲେ। ଆଇସିୟୁରୁ ଯାଇକି ଆଡ଼ମିସନ୍ ହେଲେ, ଆଇସିୟୁରେ ସବୁ ସେ ଟିକେ ରହିଲେ। ତାପରେ କ'ଣ ମୁଁ 1 ତାରିଖ, 2 ତାରିଖ, 3, 4 ନା 5 ତାରିଖ, 3 ଦିନ ନା 4 ଦିନ ରହିଲି। 1 ତାରିଖରେ ଗଲି, ମୁଁ ମାନେ ଗୋଟେ ଡ୍ରେସ୍ ପିନ୍ଧିକି, ଏଇ ଡ୍ରେସ୍ ନୁହଁ, ଆଉ ଗୋଟେ ମାନେ ଏମିତି ଗୋଟେ ସ୍ଲାକ୍ସ ପ୍ୟାଣ୍ଟ, ଗୋଟେ ଗଞ୍ଜି ପିନ୍ଧିକି ଏମିତି ଥିଲି। ମାନେ ଏମିତି ହିଁ ମୁଁ ଥିଲି 3 ଦିନ। ମାନେ ମୁଁ ମାନେ ଗାଧେଇଛି ନା ବ୍ରସ୍ କରିଛି, କିଛି କିଛି ସେମିତି ବି ଖାଇଛି ମୁଁ ବାଧ୍ୟ ହେଇକି। ସେ ମେଡ଼ିକାଲରେ ଆମେ କିଛି ନେଇନଥିଲି। ତାପରେ ସମସ୍ତେ ନେଇଥିଲେ, କିନ୍ତୁ ମୁଁ ନେଇକି ନେବାକୁ ଭୁଲିଯାଇଛି। ତାପରେ 3 ଦିନ ରହିଲୁ। ତାପରେ ଯାହା ବୁଝାବୁଝି ହେଲା ପରେ ତାପରେ କ'ଣ ହେଲା, 3 ଦିନ ପରେ ମୁଁ କହିଲି ଆରେ ଯଦି ଗୋଡ଼ଟା ଭାଙ୍ଗିଛି ଆମେ ଗୋଡ଼ଟାରେ ଇଏ କରିବା, କିନ୍ତୁ ସେମାନେ କ'ଣ କରିଛନ୍ତି, ଆମେ ପରେ ମୁଁ ଜାଣିଲି କହୁଛି। ତାପରେ ସେମାନେ କ'ଣ କରିଛନ୍ତି, ନ୍ୟୁରୋରେ ଆଡ଼ମିସନ୍ କରିଛନ୍ତି। ଯଦି ଅର୍ଥୋପେଡ଼ିକ୍ ମାନେ ଗୋଡ଼ରେ ଆଡ଼ମିସନ୍ ନ କରିକି ସେ ନ୍ୟୁରୋରେ ମୁଣ୍ଡ ପାଇଁ ଆଡ଼ମିସନ୍ କରୁଛନ୍ତି, ମୁଣ୍ଡରେ ମାଡ଼ ହେଇଛି ନ୍ୟୁରୋ, ଏଇଟା ପରେ ଜାଣିଲି। ନ୍ୟୁରୋ ଆଡ଼ମିସନ୍ କରୁଛନ୍ତି, ନ୍ୟୁରୋରେ କାହିଁ ଆଡ଼ମିସନ୍ ହେଲା, ସେଥିପାଇଁ ଲେଟ୍ ହେଉଛି। କହିଲା ନ୍ୟୁରୋ କ୍ଲିୟରାନ୍ସ ଦେଉନି, ସେଥିପାଇଁ ଆମେ ଅପରେସନ୍ କରୁନୁ। ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ସହିତ କଥା ହେଲେ, କହିଲା ନ୍ୟୁରୋ ଆଲାଉ କରୁନି। ତାପରେ ନ୍ୟୁରୋରେ କଥା ହେଲା ପରେ ନ୍ୟୁରୋ କହିଲା ନାଇଁ ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ଏକ୍ସରେ ରିପୋର୍ଟ ହଉ ଆସୁ। ତାପରେ ଏକ୍ସରେ ରିପୋର୍ଟ ଘଣ୍ଟେ 2 ଘଣ୍ଟା ପରେ ଆସିଲା ପରେ କହିଲେ କି ଏ ସାଇଡ଼୍ ବ୍ଲଡ଼ ଜମିଛି, ମାଡ଼ ହେବା ଦ୍ୱାରା ବ୍ଲଡ଼ ଜମିଛି, ସେଥିପାଇଁ ଅପରେସନ୍ ହେବନି, ଲେଟ୍ ହେବ, ହେଲା। ତାପରେ ମୁଁ କହିଲି ବ୍ଲଡ଼ ଜମିଛି, ମୁଁ ଏଇଟା ଆମେ ଜାଣିଲୁ। ତାପରେ ମୁଁ କହିଲି, ତାପରେ ପଚାରିଲି ଅର୍ଥୋପେଡ଼ିକ୍ ଡାକ୍ତରଙ୍କୁ, ସେ ପଚାରିଥିଲି, ସେ କହିଲେ ନାଇଁ କିଛି ଅସୁବିଧା ନାହିଁ, ଯଦି ନ୍ୟୁରୋ ଆମକୁ କ୍ଲିୟରାନ୍ସ ଦେବ ଆମେ କରିଦେବୁ, ଆଉ ବ୍ଲଡ଼ ଜମିଲେ ବି କିଛି ଅସୁବିଧା ନାହିଁ। ମୁଁ କହିଲି ରିସ୍କ କିଛି ସାର୍ ଅଛି? କହିଲେ ନାଇଁ ନାଇଁ ରିସ୍କ ତ ସେମିତି କିଛି ନାହିଁ, ତଥାପି ରିସ୍କ ନ୍ୟୁରୋ କହୁଛି ମାନେ ରିସ୍କ ତ ଥାଇପାରେ, ସେ ମନା କରୁଛନ୍ତି। ତାପରେ କ'ଣ ହେଲା, ତାକୁ ଆଣିକି ମୁଁ କହିଲି ଆମେ ପ୍ରେସ୍, ତାପରେ କ'ଣ ହେଲା ସମସ୍ତଙ୍କୁ କହିଲୁ, ଡାକ୍ତରମାନଙ୍କ କଥା ହେଲା ପରେ ମୁଁ କହିଲି ଏମାନେ ଆମ କଥା ଶୁଣୁନାହାନ୍ତି, ଆମେ କମ୍ ବୟସ, ଆମେ ଆମ ଭିତରେ ନଲେଜ ଏମିତି କିଛି ବି ନାହିଁ, ମେଡ଼ିକାଲ ବିଷୟ ନଲେଜ, ଆମେ କାହା ସହିତ କଥା ହେଇପାରିବୁ। ତାପରେ ତାଙ୍କର ଆଉ ଜଣଙ୍କୁ କଥା ହେଲେ, ସେ କହିଲେ ତୁମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛି ତାଙ୍କୁ କମ୍ପ୍ଲେନ୍ ଦିଅ। ମୋର ଜଣେ ସାନ ଭାଇ ସେ ଯାଇଥିଲା, ମାମୁଙ୍କ ପୁଅ, ସିଏ ଗଲା ସୁପରିଟେଣ୍ଡେଣ୍ଟ ସହ କଥା ହେଲା, ଆମେ ସବୁ ବାହାରେ ଠିଆ ହେଲୁ। ସେ କହିଲା ସୁପରିଟେଣ୍ଡେଣ୍ଟଙ୍କ PA ନା କିଏ, ସିଏ ଆସିଲେ ଆମ ମାନେ ଏଇ କେସ୍ଟା କଥା ହେଲା, ଆଇସିୟୁକୁ ଯାଇକି ICU ବିଷୟରେ କଥା ହେଲେ, କ'ଣ କ'ଣ ହେଲା। ତାପରେ ଯିଏ ଆମର ଡାକ୍ତର ଥିଲେ, ତା ନାଁଟା କ'ଣ ଭୁଲିଯାଉଛି, କେଉଁ ମହାପାତ୍ର ଜଣେ ଥିଲେ ନ୍ୟୁରୋର, ସିଏ କହିଲେ କାହିଁକି ଆପଣମାନେ ବ୍ୟସ୍ତ ହେଉଛନ୍ତି ଅପରେସନ୍ କରିବାରେ, ମେନ୍ ମୁଣ୍ଡ ମେନ୍ ଗୋଡ଼ ନୁହଁ।
ହେଲା, ସେ ବ୍ୟସ୍ତ ହେଲେ। ତଥାପି ତାପରେ ଅଧଘଣ୍ଟା ଭିତରେ ତାପରେ କ୍ଲିୟରାନ୍ସ ଦେଇଦେଲେ, ନାଇଁ ତୁମେ ଅପରେସନ୍ କର। ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲା ପରେ, କମ୍ପ୍ଲେନ୍ ଦେଲା ପରେ, ଆମ ପେସେଣ୍ଟର ଗୋଡ଼ ଭାଙ୍ଗିଛି, ନ୍ୟୁରୋରେ ପକେଇଛନ୍ତି, ଏମିତି କହିଲା ପରେ ସେ ନ୍ୟୁରୋ ସେ ଆସିକି ବୁଝାବୁଝି କଲେ। ତାପରେ ଯେଉଁଟା କହୁଥିଲେ, ତାପରେ ହଁ, ସେ ଆମକୁ ତା ପୂର୍ବରୁ କହୁଥିଲେ, କମ୍ପ୍ଲେନ୍ ଦେବା ପୂର୍ବରୁ ସେ ଆମକୁ କହୁଥିଲେ ନ୍ୟୁରୋବାଲା, କହିଲେ 7 ଦିନ ଅପେକ୍ଷା, 48 ଘଣ୍ଟା ଅପେକ୍ଷା କର, ନହେଲେ 7 ଦିନ ଅପେକ୍ଷା କର, ତାପରେ ଅପରେସନ୍ ହେବ। ହେଲା, ତାପରେ ମୁଁ କହିଲି ନାଇଁ, ଏତେ ଦିନ ଅପେକ୍ଷା କରିବ, ଅପେକ୍ଷା କମ୍ପ୍ଲେନ୍ ଦେବା। କମ୍ପ୍ଲେନ୍ ଦେଲା ପରେ ସିଏ ଯେଉଁଟା 7 ଦିନ 48 ଘଣ୍ଟା କହୁଥିଲେ, 7 ଦିନ 48 ଘଣ୍ଟା, ତାପରେ 7 ଦିନ କହୁଥିଲେ, ସେଇଟାକୁ ସେ ଅଧଘଣ୍ଟା ଘଣ୍ଟେ ଭିତରେ ଅପରେସନ୍ ହେବାକୁ ମାନେ ଇଏ କରିଦେଲେ, ପରମିସନ୍ ଦେଇଦେଲେ। ତାପରେ ଆଇସିୟୁରୁ ତାଙ୍କୁ ଟ୍ରାନ୍ସଫର୍ କରାହେଲା ୱାର୍ଡ଼କୁ। ୱାର୍ଡ଼ରେ ସେ ରହିଲେ କିଛି ଘଣ୍ଟା। ମାନେ କହିଲେ ପାଣି ବି ପିଇବା କଥା ନୁହଁ, ସାଲାଇନ୍ ଫାଲାଇନ୍ ଲାଗିଥିଲା। ମୋତେ କହିଲେ, ପିଣ୍ଟୁ, ଟିକେ ମୋତେ ପାଣି ଦେ। ପିଣ୍ଟୁ, ମୋ ନାଁ ହେଲା ପିଣ୍ଟୁ, ସର୍ଟ ନେମ୍ ପିଣ୍ଟୁ। ମାନେ ପିଣ୍ଟୁ, ଟିକେ ପାଣି ଦେ। ମୁଁ କହିଲି ପାଣି କେମିତି, ମୋତେ ମନା। ମୁଁ ପଚାରିଲି, କହିଲା ନାଇଁ, ପାଣି ଫାଣି ଦିଅନ୍ତୁନି, ଯଦି ହେବ ଓଦା ତୁଳାରେ ଓଦା କରି ଖାଲି ଓଠଟା ଶୁଖିଲା ହେଇଯାଉଛି, ଜିଭ ଶୁଖିଯାଇଛି, ଖାଲି ଟିକେ ଓଠଟାକୁ ପୋଛି ଦିଅନ୍ତୁ। ମୁଁ ଏମିତି ପୋଛାପୋଛି କଲି। ତାପରେ କିଛି ଘଣ୍ଟା ପରେ 4ଟା, 3:30, 4ଟା ବେଳକୁ ତାଙ୍କୁ ଅପରେସନ୍ କରିବାକୁ ନେଲେ। ଅପରେସନ୍ରେ ନେଲେ। ମୁଁ 4ଟାରୁ ବସିଲି ଯେ 6:30, 4ଟାରୁ 6:30 ଆମେ ବସିଛୁ ବସିଛୁ 6:30 ଯାଏଁ। ମାନେ ଅପରେସନ୍ କ'ଣ, ଜଣଙ୍କ ପରେ ଜଣେ ଯାଉଛନ୍ତି, ଆଉଛନ୍ତି, ଅପରେସନ୍ ହେଇକି ଆସୁଛନ୍ତି, ଆମକୁ କାହିଁ ଆସୁନାହାନ୍ତି? ତାପରେ ଗୋଡ଼ ଅପରେସନ୍ ହେଇକି ଆସିଲେ। ତାଙ୍କୁ ତାପରେ 6:30 7ଟା ବେଳକୁ ତାଙ୍କୁ ନେଇକି ଗଲେ ୱାର୍ଡ଼କୁ। ପୁଣି ୱାର୍ଡ଼କୁ ନେଲେ, ସେ ଯେଉଁ ଜାଗାରେ ଥିଲେ, ଆଇସିୟୁ ଗଲେ ନାହିଁ। ତାପରେ ବସିଲୁ 6:30, 7ଟା ଏମିତି ବସିଥିଲୁ ବସିଥିଲୁ। ତାପରେ 8ଟା ହେଲା, ଆମେ 8ଟା 9ଟା ହେଲା, ଆମେ ଖାଇବାକୁ ଗଲୁ। ଖାଇକି ଆମେ ଆସିଲା ପରେ, ଖାଇବା ଭିଡ଼ିଓ ବି ଅଛି, ଖାଇବାକୁ ଭିଡ଼ିଓ। ଆମେ ଖାଇକି ଆସିଲା ପରେ ତାପରେ କ'ଣ ହେଇଛି କ'ଣ, ତାପରେ ଦେଖ, ମାନେ ଆପଣଙ୍କୁ ମୁଁ ଭିଡ଼ିଓ ବି ଟିକେ ଆଡ଼୍ କରିଦେଉଛି, ଦେଖନ୍ତୁ। ମୁଁ ଆସିଲା ପରେ ଦେଖ, ତାପରେ କ'ଣ ହେଲା, ଦେଖିଲେ ଯେଉଁ ଭିଡ଼ିଓ, ମାମୁଁ ବାଉଳି ଚାଉଳି ହେଉଛନ୍ତି, ହେଲା, କଥା କିଛି ଶୁଣୁନାହାନ୍ତି, ଖାଲି ଉଠେ ଉଠା ମୋତେ, ଭିଡ଼ି ଦେ, ଉଠେ, ମୁଁ ଯିବି, ମାନେ ଏମିତି ହେଉଛନ୍ତି ବାଉଳି ଚାଉଳି, ହେଲା। ଗୋଡ଼ ହାତ ଖାଲି ଅପରେସନ୍ ହେଇକି ଆସିଲେ ସାଙ୍ଗେ ସାଙ୍ଗେ, କଟା ହେଇକି ପୁଣି ଇଏ ହେଇଛି ନା, ସିଲେଇ ହେଇଛି ନା, ସେଇ ଜାଗାଟା ହଲେ, ଗୋଡ଼ ହଲେଇବା ଦ୍ୱାରା ସେଠୁ ବ୍ଲଡ଼ ଲିକ୍ ହେଉଛି। କ'ଣ କହିବି, କେତେ ଇଏ ଧନ୍ଦା। ତାପରେ ମୁଁ ଧରିଛି ତାଙ୍କ ଡାହାଣ ହାତ, ଯେଉଁଠି ସାଲାଇନ୍ ଲାଗିଛି, ଏଇଟା ସାଲାଇନ୍ ଲାଗିଛି, ସେ ହାତଟାକୁ ସବୁବେଳେ ଏମିତି କରିଦେଉଛନ୍ତି, ଏମିତି ହାତ ଏମିତି କରିକି ଶୋଉଛନ୍ତି, ଏମିତି କରିକି ଶୋଉଛନ୍ତି। ମୁଁ କହିଲି ହାତଟାକୁ ମୁଁ ଧଇଲି, ତାଙ୍କ ପୁଅ ବାଁ ହାତ ଧଇଲା, ଡାହାଣ ଗୋଡ଼ ତାଙ୍କ ମାମୁଁ ଧଇଲେ, ମୋର ଜଣେ ଆଉ ଜଣେ ଭାଇ, ତାଙ୍କ ସାନ ଭାଇ, ତାଙ୍କ ମାଇଁ ବି ଧରିଛନ୍ତି, ସେ ମାମୁଁଙ୍କ ମାଇଁ ବି ଧରିଛନ୍ତି ଗୋଡ଼, ଆଉ ଗୋଟେ ସାଇଡ଼୍ ଗୋଡ଼ ଧରିଛନ୍ତି କ'ଣ ମୋ ଜଣେ ଭଉଣୀ, ମାମୁଁ ଝିଅ ଭଉଣୀ, ବଡ଼ ଭଉଣୀ ଜଣେ, ସେ ଧରିଛନ୍ତି, ହେଲା। ତାପରେ ଏମିତି ହେଇ ହେଇ ମାନେ ଆମେ 9:30 ବେଳକୁ ଆସିଲୁ, ସେ 9ଟା ଖାଇବାକୁ ଗଲୁ, 8:30 9ଟା ବେଳକୁ ଆସିଲା ପରେ ଖାଇକି ତାପରେ ମୁଁ ଡାକ୍ତରଙ୍କୁ କହିଲି, ମୁଁ ସମସ୍ତେ ଶୋଇପଡ଼ିଲେ, ମେଡ଼ିସିନ ଲାଇଟ୍ ସମସ୍ତେ ଏଇ ଯେଉଁ ଆଉ ସବୁ ପେସେଣ୍ଟ ସାଇଡ଼୍ରେ ୱାର୍ଡ଼ରେ ସମସ୍ତେ ଶୋଇପଡ଼ିଲେ। ମୁଁ କହିଲି ଆରେ କ'ଣ ଶୋଇ ବି ନାହାନ୍ତି। ମୁଁ ତାଙ୍କ ମୁଣ୍ଡ, ମୋତେ କହୁଛନ୍ତି ମୁଣ୍ଡ ଟିକେ ଘଷିଦେ, ମୁଁ ମୁଣ୍ଡ ଟିକେ ଘଷୁଛି। କହିଲେ ଟିକେ ହାତଟାକୁ ଦେଇକି ହାତଟାକୁ ଚିପି ଦେବୁ ଟିକେ, ମୋ ହାତଟାକୁ ପୁଣି ଚିପି ଦେଉଛି। ମୋ ସେ ଯାହା କହୁଛନ୍ତି ମୋତେ କହୁଛନ୍ତି। ତାପରେ ଟିକେ ଥଣ୍ଡା ଯାଇକି ନେଇକି ଆଇଲୁ, ମାନେ ବାଉଳି ଚଳଉଛନ୍ତି, ରାତି 10ଟା ହେଲାଣି, ମୋତେ କହୁଛନ୍ତି ଟିକେ ଥଣ୍ଡା ଟିକେ ନେଇକି ଆଇଲୁ। ଥଣ୍ଡା ତ ଇଏ ଆମେ ଦେବୁନି, ତଥାପି ସେ କହୁଛନ୍ତି ଥଣ୍ଡା ଟିକେ ନେଇକି ଆଇଲୁ, ଆମେ ପିଇବୁ ଟିକେ, ଥଣ୍ଡା ଟିକେ ନେଇକି ଆଇଲୁ। ଏ ତୁ ଶୁଣୁନୁ, ଆଇସ୍କ୍ରିମ୍ ଦୁଇଟା ନେଇକି ଆ, ଆମେ ଦୁଇ ଜଣ ମିଶିକି ଖାଇବା, ମୋ କଥା ଶୁଣୁନାହାନ୍ତି କିଏ, ତୁ ଆଇସ୍କ୍ରିମ୍ ନେଇକି ଦେଖିଲୁ, ପିଣ୍ଟୁ ତୁ ଆଇସ୍କ୍ରିମ୍ ନେଇକି ଆଇଲୁ। ମୋତେ ସବୁବେଳେ ଏମିତି ଆମେ କଥାବାର୍ତ୍ତା ହଉ, ସେ ସେମିତି ମୋତେ କହୁଛନ୍ତି ଯେ ଆଇସ୍କ୍ରିମ୍ ଟିକେ ନେଇକି ଆସିଲୁ, ଆମେ ଖାଇବା। ତାପରେ କହୁଛନ୍ତି ପେସେଣ୍ଟ ନର୍ସ କହୁଛନ୍ତି କିଏ ଏଇ ଝିଅ କିଏ, ନର୍ସ ଏଇ ଝିଅମାନେ କିଏ? ତାପରେ ମୁଁ କହିଲି ହଁ ଅଛନ୍ତି, ମୁଁ କହିଲି ସେ ତାଙ୍କର ଥାନ୍ତୁ। କହିଲା ଆମର କ'ଣ ଗଲା, କହିଲା ହଉ ଚାଲୁ ଆମେ ଯିବା ହାରି, ଆମେ କାହିଁ ରହିବା ଯେ ଏଠି, ଆମର କ'ଣ କାମ ଏଠି, ଚାଲୁ ମୁଁ ଯିବା। ମୁଁ କହିଲି ମୁଁ ସେ ବି ଜାଣିନାହାନ୍ତି ତାଙ୍କ ଗୋଡ଼ ଭାଙ୍ଗିଛି, ହେଲା। କହିଲା ଆରେ ଗୋଡ଼ଟା କ'ଣ କାଟୁଛି, ଉଠେଇ ହେଉନି। ମୁଁ କହିଲି ତମେ ଗୋଡ଼ ହଲାଅନି। କହିଲା ମୋତେ ବାନ୍ଧିଛନ୍ତି କ'ଣ ପାଇଁ ହାତ ଦୁଇଟାକୁ? ତାପରେ ବାନ୍ଧିଦେଲେ ନର୍ସ ଆସିକି, ଆମେ କଣ୍ଟ୍ରୋଲ କରିପାରିଲୁନି, ନର୍ସ ବାନ୍ଧିଦେଲେ, ବହୁତ କଷ୍ଟ ଲାଗିଲା। ତାପରେ କ'ଣ କରିବି, ତାପରେ ତାଙ୍କୁ ଆସିଲା ପରେ 12ଟା 11ଟା 12ଟା ଯାଏଁ ଆମେ ଅପେକ୍ଷା କଲୁ, ଧଇଲୁ ତାଙ୍କୁ, ସେ ଉଠୁଛନ୍ତି ଉଠୁଛନ୍ତି। ତାପରେ ଡାକ୍ତରଙ୍କୁ କଥା ହେଲୁ, କହିଲା ଆମେ ଗୋଟେ ନିଶା ଇଏ ଦେଇଦେଉଛୁ ଇଞ୍ଜେକ୍ସନ୍, ଗୋଟେ ଇଞ୍ଜେକ୍ସନ୍କୁ ଇଏକୁ ଅଧା ଅଧା କରିକି ଦୁଇ ଅଣ୍ଟାରେ ଦେଲେ, ଗୋଟେ ଅଣ୍ଟାରେ ଦେଲେ, ସେ ଟିକେ ଘୁମେଇଲା ଭଳିଆ ହେଲେ। ଏମିତି ଇଏ କରୁନି, ମାନେ ନିଶା ବି ହେଉନି, ଶୋଇପଡ଼ନ୍ତୁ ଆଟଲିଷ୍ଟ। ସେ କହିଲେ ଶୋଇପଡ଼ନ୍ତୁ, ତାପରେ ଦେଖିବା ଆପଣ ଶୋଇ ଟିକେ ରେଷ୍ଟ ନେବେ। ନହେଲେ ଶୋଇଲେନି। ଦୁଇଟା ଦୁଇପଟେ ଇଞ୍ଜେକ୍ସନ୍ ଦେଲେ, ଜମାରୁ ଶୋଇଲେନି ସେ, ନିଶା ବି ହେଲାନି ତାଙ୍କୁ। ଖାଲି ଆଖି ବନ୍ଦ କରୁଛନ୍ତି, କିନ୍ତୁ କହୁଛନ୍ତି ହାତ ଖାଲି ଭିଡ଼ି ଦେଉଛନ୍ତି। ହାତକୁ ମୋର ଏମିତି ଚିପିଛନ୍ତି, ହାତକୁ ମୋର ଦରଜ ପୁରା ହେଇଗଲା। ମୋର ଭଉଣୀ, ସେ ମାମୁଁ ଝିଅ ଭଉଣୀକୁ ତାକୁ ଏମିତି ଚିପିଲେ, ମାନେ ଶୋଇଛନ୍ତି, ହାତରେ ଏମିତି ଧରିଛନ୍ତି ନା, ହାତରେ ଧରିଛନ୍ତି ତାର, କହିଲେ ହାତ ଦେ, ହାତ ଏମିତି ଧରିଛନ୍ତି, ଏମିତି ହାତକୁ ଏମିତି ଜୋର ଚିପିଛନ୍ତି, ଏମିତି କରିକି ମାନେ ଦୁଇ ଜଣଙ୍କ ହାତକୁ ମୋ ହାତକୁ ପୁରା ଚିପିକି ପୁରା ଏମିତି ମୋଡ଼ିଦେଲା। ମୁଁ ମୋଡ଼ିଲା ବେଳକୁ ମୁଁ ତାଙ୍କ ତ ଆଉ ପ୍ରେସର ଦେବିନି ନା, ସିଏ ମୁଁ ଏମିତି ହାଲକା ହାଲକା ମୁଁ ଟାଇଟ୍ କରି ରଖୁଛି, ସିଏ ତାଙ୍କ ହାତକୁ ଏମିତି ପୁରା ମୋଡ଼ି ଦେଉଛନ୍ତି। ତାପରେ ଏମିତି ହେଲା ପରେ ମୁଁ କହିଲି କ'ଣ ତ ଜାଣୁଛନ୍ତି, ଆଉ କ'ଣ କରିବା। ତାପରେ 12ଟା ହେଲା, 11ଟା ହେଲା, 12ଟା ହେଲା, ମୁଁ କହିଲି ନାଇଁ, ଆଉ କଣ୍ଟ୍ରୋଲ୍ କରିହେବନି। ତାପରେ ଗୋଟେ ରାତି ହେଲା, ତା ଗୋଟେ ରାତି ଯେମିତି ହେଲା, ସେ ଅକ୍ସିଜେନ୍ ଲେବୁଲ୍ ତାଙ୍କର କମ୍ ହେଇଗଲା। ସେ ଯେଉଁ ତାଙ୍କର ଲଗେଇଥିଲେ ହାତରେ ମାରିକି ଅକ୍ସିଜେନ୍ ଲେବୁଲ୍, ହାର୍ଟବିଟ୍ ଦେଖାଉଥିଲା, ଅକ୍ସିଜେନ୍ ଲେବୁଲ୍ କମ୍ ହେଇଗଲା ଯେତେବେଳେ ମୁଁ କହିଲି ଅକ୍ସିଜେନ୍ ଲେବୁଲ୍ ଆପଣ କହିଲା ନାଇଁ ନାଇଁ, ଡାକ୍ତର କହୁଛନ୍ତି ନାଇଁ, ନର୍ସ ହେଲା କହିଲେ ନାଇଁ, ଅକ୍ସିଜେନ୍ ଲେବୁଲ୍ କମ୍ ନାହିଁ, ଚଳିବ। ମୁଁ କହିଲି ଆପଣଙ୍କ ପାଖରେ ତ ଅକ୍ସିଜେନ୍ ଅଛି ତ ଅକ୍ସିଜେନ୍ ଲଗାନ୍ତୁ, ଅକ୍ସିଜେନ୍ ଚଳିବ ନୁହଁ, ଅକ୍ସିଜେନ୍ କମୁଛି ମାନେ ଆପଣ ଲଗାନ୍ତୁ, ଲଗେଇ ଦିଅନ୍ତୁ, ଆମର ଅସୁବିଧା କ'ଣ? ମୁଁ କହିଲି ବୋଲି ଗୋଟେ ବଡ଼ ପାଟି କରି ଜୋରରେ କହିଲି ବୋଲି ସେ ଅକ୍ସିଜେନ୍ ଆଣି ସାଙ୍ଗେ ସାଙ୍ଗେ ଲଗେଇଲେ। ସାଙ୍ଗେ ସାଙ୍ଗେ ଲଗେଇଲେ। ମୁଁ ଅଛି ତ ଆଉ ଲଗଉନାହାନ୍ତି କ'ଣ ପାଇଁ, ଲଗାନ୍ତୁ। ସାଙ୍ଗେ ସାଙ୍ଗେ ଲଗେଇଲେ। ତାପରେ କ'ଣ ଅକ୍ସିଜେନ୍ ଲେବୁଲ୍ ଠିକ୍ ହେଲା, ଅକ୍ସିଜେନ୍ ଲଗେଇଛନ୍ତି। ମୁଁ ତାପରେ ଅକ୍ସିଜେନ୍ ଭିଡ଼ି ଦେଉଛନ୍ତି। ତାପରେ ଦୁଇ ହାତକୁ ଧରିକି ଠିଆ ହେଇଛୁ ଆମେ ଏଠି, ମାନେ ଦିନ ସାରା ତ ଶୋଇବାର ନାହିଁ, ସକାଳ 6ଟା 6:30 ଯାହା ଉଠୁଥିବୁ, ଦିନ ସାରା ଶୋଇବାର ନାହିଁ। ତାପରେ 7ଟା ହେଲା, ଏଇ ଯେଉଁ 7ଟା ସରି 1:30, 1:30 ହେଲା ବେଳକୁ ତାପରେ ତାଙ୍କର ହାର୍ଟବିଟ୍ କମିଲା, ହାର୍ଟବିଟ୍ ଅଧିକ ହେଲା, କମିଲା ନୁହଁ, ହାର୍ଟବିଟ୍ ଅଧିକ। ଆମର ହାର୍ଟବିଟ୍ ଦୌଡ଼ିଦେଲେ, ଦୌଡ଼ିକି ନହେଲେ କିଛି କାମ କରିଦେଲେ, ଟେକା ଟେକି କରିଦେଲେ, ହାର୍ଟବିଟ୍ଟା କେମିତି ଧରୁନ ସେମିତି ସେ କହୁଛନ୍ତି, ଭାବୁଛନ୍ତି ଖାଲି ମୁଣ୍ଡରେ, ଆଉ ମାନେ ମୁଁ ଇଆଡ଼େ ଯିବି, ମୋତେ ଇଏ ଡାକୁଛନ୍ତି, ମୋତେ ଇଏ ଡାକୁଛି, ମୋ ଗାଡ଼ି ଏଇଠି, ମୋ ଗାଡ଼ିକି ଦେ, ମୁଁ ପୋଛା ପୋଛି ଗାଡ଼ିଟା ଟିକେ ଧୋଇଦେବି ଦେ, ଏମିତି ହେଲେ ହାର୍ଟବିଟ୍ କରୁଛି। ମୋତେ ମୁଁ ତାଙ୍କୁ ଯେତେବେଳେ କହୁଛି ହଁ ଯିବା ତ, ଆଉ ଯେତେ ହାର୍ଟବିଟ୍ ବଢ଼ୁଛି, 120 ପାଖାପାଖି ହାର୍ଟବିଟ୍ ହେଉଛି, ମୁଁ ତାଙ୍କୁ ଖାଲି କହିଦେଉଛି ଚାଲ ଯିବା, ଚାଲୁନ ଯିବା, ଉଠ, ସାଙ୍ଗେ ସାଙ୍ଗେ 90, 90କୁ 85କୁ ନର୍ମାଲ। ତାପରେ କ'ଣ, ତାପରେ ଏମିତି ହେଲା, ମୁଁ ରହିହେଲାନି। ତାପରେ ମୁଁ କହିଲି ନାଇଁ, ରହିହେବନି। ସେ ଡାକ୍ତରଙ୍କୁ ପଚାରିଲି ମୁଁ, ସାର୍ କ'ଣ ଗୋଟେ କରନ୍ତୁ। କହିଲା ଇଏ ଯେମିତି ଏବେ ଯଦି କିଛି ସେ ରହୁନାହାନ୍ତି, ତାହେଲେ ଆମେ ତାଙ୍କୁ ଆଇସିୟୁକୁ ନେଲେ ତାଙ୍କୁ ଆହୁରି ଅସୁବିଧା। ଆପଣମାନେ ଏଇନା ୱାର୍ଡ଼ରେ ଅଛନ୍ତି ବୋଲି ଆପଣମାନେ ପାଖାପାଖି ଅଛନ୍ତି, ଆଇସିୟୁ ଗଲେ ଆପଣମାନେ ଯାଇପାରିବେନି। ମୁଁ କହିଲି ହଉ, ଯାହା କରନ୍ତୁ କିନ୍ତୁ ସେ ଭଲ ହେବା ଦରକାର। କହିଲା ଆଇସିୟୁଟା ଆମ ଆଇସିୟୁ ସହିତ ବେଡ଼୍ କଥା ହେଉଛି, ଆଇସିୟୁ ଯଦି ଖାଲି ଥିବ ବେଡ଼୍ ନେଇଯିବା। ଆଇସିୟୁ କଥା ହେଲା, 2:30ରେ ଟ୍ରାନ୍ସଫର୍ କଲେ, 2:30 ସୁଦ୍ଧା ସିଏ ଆଇସିୟୁକୁ ଆମେ 2:33 ସୁଦ୍ଧା ଆମେ ଆଇସିୟୁରେ ତାଙ୍କୁ ଦେଇଦେଲୁ, ଆଇସିୟୁରେ ଇଏ ଜଏନ୍ ଇଏ ହେଇଗଲେ। ତାପରେ କ'ଣ ହେଲା, ଯେତେବେଳେ ଆମେ ଆଇସିୟୁକୁ ଆସିଲୁ, ମୁଁ ଆସିକି ଶୋଇଲା ବେଳକୁ ଶୋଇବାକୁ ବି ଜାଗା ନାହିଁ ସେଠି, ପ୍ରବଳ କଟକ ହାଇଟେକ୍, କଟକ ସରି ଭୁବନେଶ୍ୱର ହାଇଟେକ୍ ବି କେଡ଼େ ବଡ଼ ମେଡ଼ିକାଲ, ସେଠି ଶୋଇବାକୁ ଜାଗା ନାହିଁ। ସେ ଯେଉଁ ତିନିଟା ଚେୟାର, ଯେଉଁ 3 ସିଟର୍ ଚେୟାର, ସେଇଥିରେ ମୁଁ ଆଡ଼ଜଷ୍ଟ କରି ଶୋଇଲି। 3:19 ନା 3:20ରେ ପାଖାପାଖି ଶୋଇଲି। ଉଠିଲି, ଉଠିକି କ'ଣ କରିବି, ଉଠିକି ମୁଁ ଆସିଲି। ଉଠିଲି କେତେବେଳେ ଗଲେ 6ଟା ବେଳକୁ। ପକେଟରେ ଫୋନ୍ ରଖିଥିଲି ଡାହାଣ ପଟେ, ସେ କେମିତି ଖସିକି ଆସି ତଳେ ପଡ଼ିଛି ଫୋନ୍ଟା, ପୁରା ଏଇ ଫୋନ୍ଟା ଏମିତି ମୁହଁ ମାଡ଼ିକି ପଡ଼ିଛି ହେଲା। ତ ଯାହା ଡିସପ୍ଲେ ଫିସପ୍ଲେ କିଛି ହେଇନି, ଭଗବାନ ମାନେ ସବୁଆଡ଼ୁ ଆମକୁ ରକ୍ଷା କରିଛନ୍ତି। ମୋବାଇଲ ବି ଭାଙ୍ଗିନି, କିଛି ହେଇନି। ମୁଁ ଶୋଇଛି, ଜଷ୍ଟ ପଡ଼ିଛି, ଫୁଟେ 2 ଫୁଟ ତଳକୁ ମୋବାଇଲ ପଡ଼ିଛି, କିଛି କିନ୍ତୁ ଭାଙ୍ଗିନି। ତାପରେ ଗୋଟେ ଲୋକ କହିଲା, ଭାଇ, ଉଠେଇଦେଲା, କହିଲା ଭାଇ ଫୋନ୍ଟା ପଡ଼ିଛି ତମର, ଉଠ, ଧର, ଉଠ। ମୋତେ କିଏ ଡାକିକି ଗଲା, ମୁଁ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ଫୋନ୍ଟା ପୁଣି ଧୋଇଲି, ପକେଇଲି। ମୁଁ ଆଉ କହିଲି ନାଇଁ, ଉଠିବାନି, ଆଉ ଶୋଇବାନି, ଉଠିବାନି, ଏତେ କଷ୍ଟ ହଉ, ନିଦ ଲାଗୁଛି, ଶୋଇ ଉଠିବାନି ଉଠିছে। ତାପରେ କ'ଣ କଲି, ଘରକୁ ଆମେ 6:30 ହେଲା, 7ଟା ଯାଏଁ ବସିଲି, ମୁହଁ ଧୁଆ ଧୋଇକିରି ବ୍ରସ୍ ତ ନେଇନି। ତାପରେ ପଳେଇ ଆସିଲି। ଆଉ ଜଣେ ସିଏ ଦୁଇ ଜଣ ଥିଲେ, ଆମ ମାଇଁ ଆଉ କ'ଣ ଆଉ ତାଙ୍କ ପୁଅ ଥିଲେ। ଆମେ ପଳେଇ ଆସିଲୁ, ବସ୍ରେ ପଳେଇ ଆସିଲୁ। ବସ୍ରେ ଦୁଇଟା ବସ୍ରେ ଭୁବନେଶ୍ୱର କଟକ, ଭୁବନେଶ୍ୱର ସରି ଖୋର୍ଦ୍ଧା ଆସିଲି ମୁଁ। ତାପରେ ତ ଶୋଇଛି, ଆଉ 8:30ରୁ ଶୋଇଛି ଯେ ଉଠିଲି 2:30। ଓକେ, 2:30 ଶୋଇଲି ଯେ ପୁଣି 2:30, 3ଟାରେ ଶୋଇ, କେତେ 2ଟାରେ ଉଠିଲି, 2:30ରୁ 2ଟାକୁ ଶୋଇଲି, ଉଠିଲି 2:30ରେ ଶୋଇଲି, ଖାଇ ଉଠିଲି, ପୁଣି ଖାଇଦେଲି, 2:30ରେ ଶୋଇଲି, ଉଠିଲି 5ଟା। ତାପରେ ଦୋକାନ ଆସିଲି, ଦୋକାନ କଥା ବୁଝା, ଦୋକାନ 2 ଦିନ ହେଲା ସେ ଭାଇମାନେ ସେମାନେ ଯେ ମ୍ୟାନେଜ୍ କରୁଥିଲେ, ଚଲେଇଲେ। ତାପରେ ମୁଁ କ'ଣ କଲି, ଏମିତି କଥା 2 ଦିନ ତାପରେ ଗଲା ପରେ ବ୍ଲଡ଼ ଦରକାର ହେଲା। ମୋ ପୁଅ ଫୋନ୍ କଲା, ଆରେ ବ୍ଲଡ଼ ଦରକାର ହେଉଛି, କ'ଣ କରିବା?
ଆମ ସାଇଟ୍ରେ ଆପଣମାନେ ମୋ ପୂର୍ବ ଭିଡ଼ିଓ ଯେଉଁମାନେ ଆମ ସହିତ ଅଛନ୍ତି ପୂର୍ବରୁ ଯେଉଁମାନେ ଜାଣିଥିବେ ବି, ଆମର ସାଇଟ୍ରେ ଆଗରୁ ଗୋଟେ, ଏବେ ତ ନାହିଁ, ବର୍ଷ ଦେଢ଼ ବର୍ଷ ହେଲା, ଗୋଟେ ଫାର୍ମା କେୟାର ଥିଲା। ସେଠି ଜଣେ ଭାଇ ରୁହନ୍ତି, ପ୍ରାଣ ଭାଇ, ସେ ସାକ୍ଷୀ ଗୋପାଳର। ସିଏ ସେ ଭାଇଙ୍କୁ କଲ୍ କଲେ ମୁଁ ରାତି ରାତିରେ। ମୁଁ କହିଲି ଭାଇ ଏମିତି ବ୍ଲଡ଼ ଦରକାର, କ'ଣ କରିବା, କିଏ ଚିହ୍ନା ଅଛନ୍ତି? କହିଲା କେଉଁ ବ୍ଲଡ଼? ମୁଁ କହିଲି AB positive. କହିଲେ କେଉଁଠି? କହିଲେ ହାଇଟେକ୍। କହିଲେ ହଉ ମୁଁ ଯାଉଛି ଦେବି, ମୁଁ ଯାଉଛି, ମାନେ କଥା ମୋର ସରିନି, କହିଲେ ମୁଁ ଦେଇଦେବି ଆଉ ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ମୁଁ ଦେଇଦେବି। ଯାହା ସେ ଭାଇ ତାକୁ ଦେଲେ। ତାପରେ 3-4ଟା ବ୍ଲଡ଼, ତାପରେ ତା ସାଙ୍ଗକୁ ଆଣିକି ଦେଲେ, ମାନେ 3-4ଟା ବ୍ଲଡ଼ ଏମିତି ସେ ସାହାଯ୍ୟ କରିଦେଲେ। ତାପରେ ଆସନ୍ତାକାଲି କ'ଣ ହେଇଛି ମୁଁ ଦେଖନ୍ତୁ। ନା ପିଇନି। ହଉ ପିଇ ଦିଅ, ବ୍ଲଡ଼ ଦେଇକି ଆଇଲ ନା? ଦେ ଖୋଲି ହଉନି, ତାକୁ କହିଲୁ ଖୋଲିକି ଦେବେ ନା। ଏଇଟା ସେକେଣ୍ଡ ଥର ଆସିଥିଲୁ ରାମ ଭାଇ କାରରେ ଆସିଥିଲୁ। ରାମ ଭାଇ ବ୍ଲଡ଼ ଦେଲେ ମାମୁଙ୍କ ପାଇଁ। ମାମୁଁ ଭଲ ଅଛନ୍ତି, କ'ଣ କରିବା, ବହୁତ ଷ୍ଟୋରି, କ'ଣ କହିବି। ମୋତେ କହୁଛନ୍ତି ନେଇଯାଅ, ମୁଁ ନେଇଯିବି କୁଆଡ଼େ, ଯିବା ତ ଅପେକ୍ଷା କର, ଚାଲ ଯିବା। ହାଁ ପାଣି ବାମ୍ଫ କିଆ ଭିତରେ, ବାମ୍ଫ ଗାଡ଼ି ଭିତରେ ଭର ନା ଭର, ଅନ୍ କର ଗାଡ଼ି, ଅନ୍ କଲ, ବାମ୍ଫ ଯାଉ। ହେଲାଣି କେତେଟା? 1:03, 11:16, 1:03। କାଚ ତଳକୁ କରିଦିଅ। ଉଫ୍, ବାମ୍ଫ। ଚାଲ। ଆସନ୍ତାକାଲି ରାମ ଭାଇ ଦେଖିଲି ତ, ରାମ ଭାଇ ସହିତ ଯାଇଥିଲୁ ବ୍ଲଡ଼ ଦେବାକୁ। ବ୍ଲଡ଼ ଦେଇକି ରାମ ଭାଇ ବି କହିଲି, ରାମ ଭାଇ କହିଲେ ହଉ ଚାଲ ଯିବା। ରାମ ଭାଇ କାରରେ ମୁଁ ଗଲୁ, ମାନେ ବ୍ଲଡ଼ ଦେଲୁ, ବ୍ଲଡ଼ ଦେଇକି ଆସିଲୁ। 9 ତାରିଖ, ଏଇଟା 8 ତାରିଖ ଘଟଣା, ତାରିଖ, ହଁ 8 ତାରିଖ ଘଟଣା। ତାପରେ ଆସିଲା ପରେ ତ ଏମିତି ତାପରେ ସେ ତାଙ୍କ କେତେ କ'ଣ କାମ ଥିଲା, କାମ ଫାମ ସାରିକି ଆସିଲା ପରେ ତ ଅଛୁ ଆଉ। ତାପରେ ଏବେ ଆଉ ଜଣେ ଭାଇ ଯାଇଥିଲେ ଆମର, ମୁଁ କହିଲି ବ୍ଲଡ଼ ଫ୍ଲଡ଼ ଦରକାର ହେଲେ ସେ ମୋତେ କହୁଥିଲା, ମାମୁଁ ପୁଅ କାଲି କହିଲା ଦରକାର ହେଲେ ଭାଇ କହିବି। ମୁଁ ତାପରେ ଆଉ ଜଣଙ୍କୁ କହିଲି, ସେ କହିଲେ ମୁଁ ଯାଉଛି, ଯଦି ହେବ ଦରକାର ହେବ ଦେଇଦେବି। କିନ୍ତୁ ଯାହା ହଉ ଭଗବାନ ଦୟାକରୁ ଏବେ ମାମୁଁ ଭଲ ଅଛନ୍ତି। କାଲି ବି ମୁଁ ଯାଇଥିଲି ଆଇସିୟୁକୁ, ମୁଁ ଯାଇଥିଲି, କିନ୍ତୁ ଆଇସିୟୁକୁ ଯାଇଥିଲି, କିନ୍ତୁ ହେଲେ ମନ ଦୁଃଖ କରି ବସିଥିଲେ, ମୋତେ ଖୋଜୁଥିଲେ ସେ, ମୋତେ ମୁଁ ନଥିଲି ଯେତେବେଳେ ପଳେଇ ଆସିଥିଲି ସେ ମୋତେ ଖୋଜୁଥିଲେ। ତାଙ୍କ ପୁଅ କହୁଛନ୍ତି ହଁ ପିଣ୍ଟୁ ଭାଇ ତଳେ ଅଛି, ତଳେ ଅଛି, ତଳେ ଅଛି, ମୁଁ ଆସିବ ସେ ହେଲା। ତାପରେ ମୁଁ ଗଲି ସିଧା, ହର୍ଲିକ୍ସ, ତାଙ୍କ ପୁଅ ହର୍ଲିକ୍ସ ଗୋଳିକି ଆଇସିୟୁ ଭିତରେ ତାକୁ ପିଆଉଥିଲେ। ହର୍ଲିକ୍ସ ଯାହା ପିଉଛନ୍ତି, ପାଣି ପିଉଥିଲେ, ପାଣି ତାଙ୍କୁ ଟିକେ ଟିକେ ଦିଆହେଲା। ଥଣ୍ଡା ବି ଡାକ୍ତର କହିଲେ ହଁ ସେ ଥଣ୍ଡା ଖୋଜୁଛନ୍ତି, ଥଣ୍ଡା ଟିକେ ତାଙ୍କୁ ଆଣିକି ଦିଅ। ଥଣ୍ଡା ବି 3 ଢୋକ ପିଇଲେ, ତାଙ୍କୁ ଦିଆହେଲା, ଆଉ ଅଧିକ ଦେଲେ ଥଣ୍ଡା 3 ଢୋକ। ଡାଲି ସିଝା ଆଇସିୟୁ ତରଫରୁ ଦେଉଛନ୍ତି। ତାପରେ ଦେଖିଲି ମୁଁ ତାଙ୍କ କାନ୍ଦୁଥିଲେ, ଆଖିରୁ ଲୁହଟା କହିଲେ ମୁଁ ପୋଛୁଥିଲି। ମୁଁ କହିଲି କାନ୍ଦନି କାନ୍ଦନି। କହିଲା ନାଇଁ ମୁଁ କାନ୍ଦୁନି ରେ, କ'ଣ କାନ୍ଦିବି, ତୁ ଜାଣୁଛୁ ମୁଁ ଏମିତି ହେଇଛି ପଡ଼ିଛି, ଆଉ କ'ଣ କାନ୍ଦିବି, କାନ୍ଦିଲେ କ'ଣ ହେବ। ତାପରେ ଏମିତି କଥା ଆମେ ଆସିଲୁ। ତାପରେ ଆଜି ହେଲା 9 ତାରିଖ। ଆଉ ଏବେ ମୋତେ କହିଲା ଆମ ପୁଅ ଭାଇ, ସେ କହିଲା ଆରେ ସେ କହୁଛନ୍ତି ଆଜି ବାବାଙ୍କୁ ଆଇସିୟୁରୁ ବାହାର କରିଦେବେ, ମାନେ ମାମୁଁଙ୍କୁ ଆଇସିୟୁରୁ ବାହାର କରିଦେବେ। ବାହାର କରିକି ଏବେ ମାନେ ୱାର୍ଡ଼କୁ ନେବେ। ୱାର୍ଡ଼କୁ ନେଲା ପରେ ତାଙ୍କର ଯେଉଁ ଗୋଡ଼କୁ ଡ୍ରେସିଂ କରିବେ। ଆଉ ସେ କହୁଛନ୍ତି ଯଦି ହେବ ଆଉ 2 ଦିନ ପରେ ଡିସଚାର୍ଜ କରିପାରନ୍ତି, କିନ୍ତୁ ଏଇଟା ବି ସିଓର ନୁହଁ। କହିଲେ ଆମେ ସ୍କାନ୍ କରିବୁ, ଯଦି ସବୁ କ୍ଲିଅର୍ ହେଲା ଆସିବେ, ନହେଲେ ଆଉ ଟାଇମ୍ ନ୍ୟୁରୋ କ୍ଲିୟରାନ୍ସ ଦେଲେ ସବୁ ଠିକ୍ଠାକ୍ ଥିଲେ। କିନ୍ତୁ କଷ୍ଟ ମେଡ଼ିକାଲରେ ରହିବା, ପେସେଣ୍ଟ ପାଖରେ ରହିବା। ଆଉ ସେଦିନ ରାତିରେ ମୁଁ ଜାଣିଲି କଷ୍ଟ, ମାନେ ମାର୍ଚ୍ଚ 31 ତାରିଖ ଦିନ ରାତିରେ କଷ୍ଟ। ଆଉ ସେଇ 3-4 ତାରିଖ ଦିନ, 3-4, 4 ତାରିଖ ରାତିରେ କଷ୍ଟ। ମାନେ ମୁଁ ଧରିଛି, ସେ ମାନେ ହାତକୁ ଖାଲି ଭିଡ଼ି ଦେଉଛନ୍ତି, ଉଠି ଉଠୁ, ହାତ ଧରିଛି, ଦେହ ଉଠେଇ ଦେଉଛନ୍ତି। ମୁଁ କହିଲି ନାଇଁ ଶୁଅ ଶୁଅ ଶୁଅ, ହାତ ଉଠାନି, ହାତ ଉଠେଇଲେ ବ୍ଲଡ଼ ଇଏ ଯାଉନି, ସାଲାଇନ୍ ଯାଉନି। କଷ୍ଟ ବାବା, ଏମିତି କାହାକୁ ନ ଦିଅନ୍ତୁ। ମେଡ଼ିକାଲରେ କେତେ ପ୍ରକାର ରୋଗୀ ସେଠି ସବୁ ଅଛନ୍ତି, କେତେ କୁଆଡ଼େ। ଆମେ ତ ଏଇ ପାଖରୁ ଖୋର୍ଦ୍ଧାରୁ ଯାଇଛି ଲୋକ ଆସୁଛନ୍ତି କେତେ କେତେ ବାଟରୁ, ଭଦ୍ରକ, ବାଲେଶ୍ୱର। ଜଣେ ବାଲେଶ୍ୱରରୁ ଜଣେ ଆସିଥିଲେ ନା କ'ଣ, ସେ ହୋଲି ଦିନ କ'ଣ ହେଲା, ହୋଲି ଦିନ ଦୋଳ ପୂର୍ଣ୍ଣମୀ ଦିନ, ସରି, ଏ ଦୋଳକୁ ଗଲା ଦୋଳ ପୂର୍ଣ୍ଣମୀ ଦିନ ସିଏ କୁଆଡ଼େ ଯାଉଥିଲେ, ଯେଉଁ ହାଇଡ୍ରା ନା ଯେଉଁ ହାଇୱା ବାଡ଼େଇ ଦେଲା। ତାଙ୍କ ଡାହାଣ ଗୋଡ଼ ନାହିଁ, ଆଣ୍ଠୁ ଫାଣ୍ଠୁ ବି ନାହିଁ, ଜଙ୍ଘଠୁ ଚାଖେଣ୍ଡେ ଏତିକି ଛାଡ଼ିକି ଅଛି, ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ନାହିଁ, କଟା ହେବାକୁ ପଡ଼ିଲା। ଆଉ ଗାଡ଼ି ଚଲେଇବାକୁ ମୋତେ ବି ଡର ଲାଗୁଛି। ମୁଁ ବି ଗାଡ଼ି କେତେ ଜୋର ଚଲାଏ, ଘରେ ପାଟି କରନ୍ତି। ମୁଁ ବି ଗାଡ଼ି ବହୁତ ଜୋର ଚଲାଏ, ମୁଁ ବି କମ୍ ଇଏ ନୁହଁ। ମାନେ ଏ ଆକ୍ସିଡେଣ୍ଟ ଦେଖିଲାଠୁ ମାମୁଁଙ୍କର ଆଉ ସେଠି କିଛିଟା କେସ୍ ଦେଖିବାଠୁ ମାନେ ଗାଡ଼ି ଚଲେଇବାକୁ ଡର ଲାଗୁଛି। ଏମିତି ଘଟଣା। ଏତେ ଦିନ ପରେ ମୁଁ ଫେରିଲି। ଭଗବାନ ନ କରନ୍ତୁ ଏମିତି କାହାକୁ ହଇରାଣ ନ ହୁଅନ୍ତୁ। ଦେହ ତ ଯାହା ଖରାପ ହେଲା, ପଇସା ତ ଯାହା ଖର୍ଚ୍ଚ ହେଲା, ଆଉ ଯେଉଁ ପେସେଣ୍ଟର ଏତେ କଷ୍ଟରେ ରହିଲେ। କଲ୍ ଆସିଲା ଗୋଟେ। ଏବେ ସେ ଭାଇ ଫୋନ୍ କରିଥିଲା, କହିଲା ଡିସଚାର୍ଜ ବାବା ଏବେ କାଲି, ଭଗବାନ ଦୟାରୁ କାଲି ଡିସଚାର୍ଜ ହେଇଯାଆନ୍ତୁ। ଆଉ ମୋ ଡକୁମେଣ୍ଟ କିଛି ଦରକାର ସେଥିପାଇଁ କହିଲେ କାଲି ନେଇକି ଆ, ଯଦି ହବ ମୁଁ ଯାଇପାରେ, ନହେଲେ କାହା ହାତରେ ପଠେଇବାକୁ ପଡ଼ିବ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ନୂଆ ବ୍ଲଗ ଦେଖା ହେବା। ଆଉ ଭିଡ଼ିଓ ଆସିବ, କିଛି ରହିଯାଇଥିଲି ଗ୍ୟାପ୍ରେ। ଭିଡ଼ିଓ କରିବାକୁ ମାନେ ଇଚ୍ଛା ବି ହେଉନି, କ'ଣ କରିବି ଭିଡ଼ିଓ ଗୋଟେ, ଛାଡ଼ନ୍ତୁ, ଆପଣ ଜାଣିପାରୁଥିବେ। ଓକେ, ଜୟ ଜଗନ୍ନାଥ, ଜୟ ଶ୍ରୀ।